ବିଜେପି ସରକାରର ପ୍ରତିଶୋଧମୂଳକ ରାଜନୀତି ଓ ପୋଲିସର ବର୍ବରତା ବିରୋଧରେ ବ୍ଲକ କଂଗ୍ରେସ କମିଟିର ବିକ୍ଷୋଭ। ଏସ୍ଏଫ୍ଆଇ ଓ ଡିୱାଇଏଫ୍ଆଇ ପକ୍ଷରୁ ବେକାରୀ ସମସ୍ୟା ଓ ଅଗ୍ନିପଥ ଯୋଜନା ବିରୋଧରେ ବିକ୍ଷୋଭ। ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ନାରାୟଣ ଦାସଙ୍କର ପରଲୋକ, ବିଭିନ୍ନ ବର୍ଗର ବ୍ୟକ୍ତିଙ୍କ ଶୋକବାର୍ତ୍ତା। ଷଷ୍ଠ ସର୍ବଭାରତୀୟ ଜନଜାତି ନାଟକ ଓ ନୃତ୍ୟ ଉତ୍ସବ ଉଦଯାପିତ।
ସରକାରୀ ଡାକ୍ତରଙ୍କ ଦ୍ୱାରା ରୋଗୀ ଏବଂ ଗଣମାଧ୍ୟମ ପ୍ରତିନିଧିଙ୍କୁ ଦୁର୍ବ୍ୟବହାର। ଡାକ୍ତରଙ୍କୁ କରୋନା ଭୟ ହାତ ମାରୁନାହାନ୍ତି ଶିଶୁ ରୋଗୀଙ୍କୁ।
କେନ୍ଦ୍ର ସରକାରଙ୍କ ଆକ୍ରୋଶମୂଳକ ରାଜନୀତି ଓ କଂଗ୍ରେସ ମୁଖ୍ୟ କାର୍ଯ୍ୟାଳୟରେ ଦିଲ୍ଲୀ ପୋଲିସର ବର୍ବରତା ବିରୋଧରେ ରାଜରାସ୍ତାକୁ ଓହ୍ଲାଇଛି କଂଗ୍ରେସ ଦଳ। ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ଆହ୍ୱାନ କ୍ରମେ ରାଉରକେଲାଠାରେ ଥିବା ବିଏସ୍ଏନ୍ଏଲ୍ କାର୍ଯ୍ୟାଳୟ ସମ୍ମୁଖରେ ବ୍ଲକ କଂଗ୍ରେସ କମିଟି 4 ପକ୍ଷରୁ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ଦେଶରେ ବେରୋଜଗାରୀ ସର୍ବୋଚ୍ଚ ସୀମା ଅତିକ୍ରମ କରିଆସିଛି। ଦରଦାମ ବଢ଼ି ଚାଲିଥିଲା ବେଳେ ଚାଷୀମାନେ ଆତ୍ମହତ୍ୟା କରିବାକୁ ବାଧ୍ୟ ହେଉଛନ୍ତି। ସରକାରଙ୍କ ଏସବୁ ବିଫଳତାକୁ ରାହୁଲ ଗାନ୍ଧୀ ବାରମ୍ବାର ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ସହିତ କଠୋର ସମାଲୋଚନା କରିଆସୁଛନ୍ତି। ତାଙ୍କ ମୁହଁକୁ ବନ୍ଦ କରିବା ଏବଂ କଂଗ୍ରେସର ସ୍ୱର ଚପାଇବାକୁ ଇଡି ଜରିଆରେ ଉଦ୍ୟମ କରାଯାଉଛି। ମିଛ ମକଦ୍ଦମା ଲଗାଇ ଗାନ୍ଧୀ ପରିବାରକୁ ବଦନାମ କରିବା ପାଇଁ ଚେଷ୍ଟା ଚାଲିଛି। ମୋଦି ସରକାର ଏଥିରୁ କ୍ଷାନ୍ତ ରୁହନ୍ତୁ ବୋଲି କହିଛନ୍ତି ରାଉରକେଲା ଜିଲ୍ଲା କଂଗ୍ରେସର ମଧ୍ୟବର୍ତ୍ତୀକାଳୀନ ସଭାପତି ଦେବବ୍ରତ ବିହାରୀ। ଏହି ଅବସରରେ ବରିଷ୍ଠ କଂଗ୍ରେସ ନେତା ବୀରେନ ସେନାପତିଙ୍କ ସମେତ ଅନ୍ୟମାନେ ଉପସ୍ଥିତ ଥିଲେ।
ମୁଁ ଦେବବ୍ରତ ବିହାରୀ, ରାଉରକେଲା ଜିଲ୍ଲା କଂଗ୍ରେସର ବର୍ତ୍ତମାନ ଅଧ୍ୟକ୍ଷ ଦାୟିତ୍ୱରେ ଅଛି। ଆଜି ଏଇ ଯେଉଁ ଆମର ଗଣଧାରଣା ବିକ୍ଷୋଭ ହେଉଛି, ଯେଉଁ ନ୍ୟାସନାଲ ହେରାଲ୍ଡ ଇସ୍ୟୁକୁ ନେଇକରି ଯେଉଁ ବିଜେପି ସରକାର ବା କେନ୍ଦ୍ର ସରକାର ରାହୁଲ ଗାନ୍ଧୀ ଆଉ ଆପଣ ସୋନିଆ ଗାନ୍ଧୀ ବା ଆପଣଙ୍କର କଂଗ୍ରେସ ଦଳକୁ ଯେଉଁ ପ୍ରକାର ରାଜନୈତିକ ଉଦ୍ଦେଶ୍ୟ ନେଇ ଯେଉଁ ପ୍ରକାର ଯେଉଁ ଡ୍ରାମା ଚଲେଇଛନ୍ତି ବା ଲୋକଙ୍କର ମନକୁ ଭଡ଼କେଇବାକୁ, ତାଙ୍କର ଭୁଲକୁ ଲୁଚେଇବାକୁ ଯାଇକରି କଂଗ୍ରେସକୁ ଯେଉଁ ଦୋଷାରୋପ କରୁଛନ୍ତି, ତାରି ବିରୁଦ୍ଧରେ ଆମର ସାରା ମାନେ ଅଲ୍ ଇଣ୍ଡିଆ କଂଗ୍ରେସ କମିଟି ନିର୍ଦ୍ଦେଶ, ଆମର ସଭାପତି ଶରତ ପଟ୍ଟନାୟକଙ୍କର ଆଦେଶରେ ଆମର ଜିଲ୍ଲା କଂଗ୍ରେସ ତରଫରୁ ବର୍ତ୍ତମାନ ପ୍ରତ୍ୟେକ ବ୍ଲକ କଂଗ୍ରେସରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆଜି ଆମର 3ଟି ବ୍ଲକର ସରିଗଲାଣି, ଏବେ 10ଟି ବ୍ଲକର ସବୁ ଜାଗାରେ ଆମର ଏମିତି ଗଣବିକ୍ଷୋଭ ଏବଂ ଧାରଣା ଜାରି ରହିବ। ଆପଣମାନଙ୍କ ସାମ୍ନାରେ ଆମେ ଏଇ କଥା କହୁଛୁ, ଆପଣମାନେ ବିଚାର କରନ୍ତୁ, ମୋଦି ସରକାର ଏ ଯେଉଁ ଉଦ୍ଦେଶ୍ୟମୂଳକ ବା ରାଜନୀତି ଉଦ୍ଦେଶ୍ୟରେ ଯେଉଁଟା କରୁଛି ସେ କେବେ ସଫଳ ହେବ ନାହିଁ। କଂଗ୍ରେସ ଦଳକୁ ଜବାବ ଦେବ। ଇଏ ଲୋକଙ୍କ ପାଖରେ ଧାଡ଼ିଏ ଧାଡ଼ିକିରି ଆମେ ବୁଝେଇବୁ କି ପ୍ରକୃତ ନ୍ୟାୟ କେଉଁଟା, ଅନ୍ୟାୟ କେଉଁଟା। ଶାସନ ନେବେ ବୋଲି ଜଣକୁ ଯେ ଗୋଟେ ଅତି ଆକ୍ଷେପମୂଳକ ସେଇ ପ୍ରକାର ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ସେ ତାଙ୍କର କେବେ ଫଳ ହେବନି। କଂଗ୍ରେସ ତାକୁ ବିରୋଧ କରୁଛି। ଆଜି ଆମେ ବ୍ଲକ ସ୍ତରରେ କରୁଛୁ, କାଲି ଗାଁ ଗାଁକୁ ଯିବୁ, କାଲି ରାଜରାସ୍ତାକୁ ଯିବୁ, ଦରକାର ପଡ଼ିଲେ ଜେଲ୍ ଭର ଆନ୍ଦୋଳନ କରିବୁ। ସେ ପାଇଁ ଆମର ଡର ନାହିଁ, କିନ୍ତୁ ଆମେ ତାକୁ ଜବାବ ଦେବୁ। ତାର ଏ ଯେଉଁ ମୋଦି ସରକାରର ଯେଉଁ ମନମୁଖୀ ଆଉ ରାଜନୀତି ଉଦ୍ଦେଶ୍ୟ ନେଇକରି କରୁଛି, ତାକୁ କେବେ ଛାଡ଼ିବୁ ନାହିଁ। ଏପଟେ ଦେଖନ୍ତୁ, ବଜାର ଦରକୁ ଦେଖନ୍ତୁ, ଆପଣ ସବୁ ଜିନିଷରେ ଆମେ ଦେଶବାସୀ ହଇରାଣ ହେବା ବେଳେ ଇଏ ଯେଉଁ ପ୍ରକାର କରୁଛନ୍ତି, ୟା ବିଷୟରେ ଆଉ ବହୁତ ଦିନ ନୁହଁ, ୟା ଦିନ ସରିଗଲା। 2024 ଭିତରେ ତାକୁ କେମିତି ବ୍ୟାକଡୋର ଦେଖାଇବୁ, ସେଇଟା କଂଗ୍ରେସ ଆମେ ଶପଥ ନେଇଛୁ।
ସାରା ଦେଶରେ ଅଗ୍ନିପଥ ଯୋଜନାକୁ ନେଇ ବିରୋଧ ଓ ବିକ୍ଷୋଭ ଜାରି ରହିଛି। ଏହି କ୍ରମରେ ରାଉରକେଲା ସହରର ବିଶ୍ରା ଛକଠାରେ ଭାରତର ଛାତ୍ର ସଂଘ ଏସ୍ଏଫ୍ଆଇ ଏବଂ ଭାରତର ଗଣତାନ୍ତ୍ରିକ ଯୁବ ସଂଗଠନ ଡିୱାଇଏଫ୍ଆଇର ମିଳିତ ସହଯୋଗରେ ବେକାରୀ ସମସ୍ୟା ଓ ଅଗ୍ନିପଥ ଯୋଜନାକୁ ବିରୋଧ କରାଯାଇ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଯୁବ ଆଇନଜୀବୀ ରାଜକିଶୋର ପ୍ରଧାନଙ୍କ ନେତୃତ୍ୱରେ ଦୁଇଟି ଯାକ ସଂଗଠନର ସଦସ୍ୟମାନେ ଏହି ବିରୋଧ ପ୍ରଦର୍ଶନରେ ସାମିଲ ହୋଇଥିଲେ।
ଡିୱାଇଏଫ୍ଆଇ ଏସ୍ଏଫ୍ଆଇ ସୁନ୍ଦରଗଡ଼ ଜିଲ୍ଲା କମିଟି ତରଫରୁ ଆମେ ବିକ୍ଷୋଭ ପ୍ରଦର୍ଶନ କରୁଛୁ ରାଉରକେଲା ବିଶ୍ରା ଛକରେ ଏବଂ ସରକାରଙ୍କ ପାଖରେ ଦାବି କରୁଛୁ ଯେ ସରକାର, ଯେଉଁ କେନ୍ଦ୍ର ସରକାର ନରେନ୍ଦ୍ର ମୋଦି ସରକାର ଯେଉଁ ଅଗ୍ନିପଥ ଯୋଜନା ଆରମ୍ଭ କରିଛନ୍ତି, ତାକୁ ତୁରନ୍ତ ବାତିଲ କରନ୍ତୁ ଏବଂ ଭାରତୀୟ ସେନାବାହିନୀ ଭଳି ଯେଉଁ ପେଶାଦାର ଚାକିରି, ସେ ପେଶାଦାର ଚାକିରିରେ ନିଯୁକ୍ତିରେ 4 ବର୍ଷିଆ ନିଯୁକ୍ତି ପରିବର୍ତ୍ତେ ସ୍ଥାୟୀ ନିଯୁକ୍ତି ଦିଆଯାଉ ଏବଂ ଭାରତବର୍ଷର ଯେଉଁ କେନ୍ଦ୍ର ସରକାରଙ୍କ ଅଧୀନରେ ଯେଉଁ 10 ଲକ୍ଷରୁ ଉର୍ଦ୍ଧ୍ୱ ପଦବୀ ଆଜି ଦିନରେ ଖାଲି ପଡ଼ିଛି, ସେ ପଦବୀରେ ନିଯୁକ୍ତି ଦିଆଯାଉ। ନରେନ୍ଦ୍ର ମୋଦି ସରକାର କହିଥିଲେ ବର୍ଷକୁ 2 କୋଟି ବେକାରଙ୍କୁ ନିଯୁକ୍ତି ଦେବେ।
ତାଙ୍କର ଶାସନର 8 ବର୍ଷ ପୂରଣ ହେଇଛି। 16 ଲକ୍ଷ 16 କୋଟି ବେକାରଙ୍କୁ ନିଯୁକ୍ତି ଦେବା କଥା, କିନ୍ତୁ ସେ କଥା ନ କରିକି ଭାରତବର୍ଷର ଲକ୍ଷ ଲକ୍ଷ ଯୁବକ ଯୁବତୀଙ୍କ ପ୍ରତି ଯେଉଁ ଉପହାସ କରିଛନ୍ତି ଅଗ୍ନିପଥ ଯୋଜନା ନାଁରେ, ତାକୁ ଆମେ ପ୍ରତିବାଦ କରୁଛୁ, ବିରୋଧ କରୁଛୁ ଏବଂ ସରକାରଙ୍କ ପାଖରେ ଦାବି କରୁଛୁ ତୁରନ୍ତ ଏହି ଯୋଜନାକୁ ବାତିଲ କରାଯାଉ। ଏ ଯୋଜନା କେବଳ ଭାରତବର୍ଷର ଯୁବକମାନଙ୍କ ପ୍ରତି, ଛାତ୍ରମାନଙ୍କ ପ୍ରତି ଉପହାସ, ଭାରତବର୍ଷର ଯୁବକମାନଙ୍କ ଛାତ୍ରମାନଙ୍କ ପ୍ରତି ଛଳନା, ତା ଛଡ଼ା ଅନ୍ୟ କିଛି ନୁହଁ। ଆନ୍ତରିକତା ନାହିଁ ସରକାରଙ୍କର ଲୋକମାନଙ୍କୁ, ବେକାରମାନଙ୍କୁ ନିଯୁକ୍ତି ଦେବା ପାଇଁ। ତେଣୁ ଏହାକୁ ବାତିଲ କରାଯାଉ ଏବଂ ସେନାବାହିନୀରେ ଯଦି ନିଯୁକ୍ତି ଦେବାର ଅଛି ତାହେଲେ ସ୍ଥାୟୀ ନିଯୁକ୍ତି ଦିଆଯାଉ। ଏ ଯେଉଁ ଅଗ୍ନିପଥ ଅଗ୍ନିବୀର ନାଁରେ ଯେଉଁ ଲୋକମାନଙ୍କୁ ଭୁଆଁ ବୁଲାଇବା ପାଇଁ ସରକାର ଚେଷ୍ଟା କରୁଛନ୍ତି, ସେଥିରୁ ସରକାର କ୍ଷାନ୍ତ ରୁହନ୍ତୁ।
ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ତଥା ସମାଜସେବୀ ନାରାୟଣ ଦାସଙ୍କର ଭୁବନେଶ୍ୱରରେ ଚିକିତ୍ସାଧୀନ ଅବସ୍ଥାରେ ପରଲୋକ ହୋଇଯାଇଛି। ତାଙ୍କ ଅକାଳ ବିୟୋଗରେ ବିଭିନ୍ନ ମହଲରେ ଶୋକର ଛାୟା ଖେଳିଯାଇଛି। ତାଙ୍କର ମୃତ୍ୟୁଶଯ୍ୟା ନିକଟରେ ତାଙ୍କର 3 ପୁଅ ଓ 2 ଝିଅ ଉପସ୍ଥିତ ଥିଲେ। ତାଙ୍କ ଶେଷକୃତ୍ୟ ପୁରୀ ସ୍ୱର୍ଗଦ୍ୱାରରେ କରାଯାଇଛି। ଜ୍ୟେଷ୍ଠ ପୁତ୍ର ମୁଖାଗ୍ନି ଦେଇଛନ୍ତି। ଅବିଭକ୍ତ କଟକ ଜିଲ୍ଲା ଓ ବର୍ତ୍ତମାନର ଜଗତସିଂହପୁର ଜିଲ୍ଲାରେ 1928 ନଭେମ୍ବର 13 ତାରିଖରେ ଦୁର୍ଯ୍ୟୋଧନ ଦାସ ଓ କମଳା ଦାସଙ୍କ କୋଳମଣ୍ଡନ କରିଥିଲେ ନାରାୟଣ ଦାସ। 1948 ମସିହାରେ ସେ ଅଞ୍ଚଳରେ ଦ୍ୱିତୀୟ ମାଟ୍ରିକୁଲେଟ୍ ଭାବେ ଗୌରବ ଅର୍ଜନ କରିଥିଲେ ସେ। 1938 ମସିହାରେ ଗାନ୍ଧୀ ଡେଲାଙ୍ଗ ଗସ୍ତରେ ଆସିଥିବା ବେଳେ କିଶୋର ନାରାୟଣ ଦାସ ତାଙ୍କୁ ଦେଖିବାକୁ ଯାଇଥିଲେ ଏବଂ ସ୍କୁଲରୁ ତାଙ୍କୁ ଇଂରେଜଙ୍କ ଡରରେ ଶିକ୍ଷକ ବାହାର କରିଦେଇଥିଲେ। ଗାନ୍ଧୀଙ୍କ ନୀତି ଓ ଆଦର୍ଶରେ ଅନୁପ୍ରାଣିତ ହୋଇ ସେ ସ୍ୱାଧୀନତା ସଂଗ୍ରାମ ଓ ସମାଜସେବାରେ ମନୋନିବେଶ କରିଥିଲେ। ଜାତିପ୍ରଥା ବିଲୋପ ଓ ଦଳିତମାନଙ୍କୁ ସମାନ ଅଧିକାର ଦେବା ସପକ୍ଷରେ ଓଡ଼ିଶାରୁ ପଶ୍ଚିମବଙ୍ଗ, ମଧ୍ୟପ୍ରଦେଶ, ଛତିଶଗଡ଼ ଆଦିକୁ ପଦଯାତ୍ରା କରି ସଚେତନ କରିଥିଲେ। ରାଉରକେଲାରେ ଗାନ୍ଧୀ ଶାନ୍ତି ପ୍ରତିଷ୍ଠାନ ଗଠନ, ଗାନ୍ଧୀବାଦୀ ନୀତି ଆଦର୍ଶର ପ୍ରଚାର ପାଇଁ ସେ ବିଭିନ୍ନ ଦେଶ ଯାତ୍ରା କରିଥିଲେ। ସମାଜସେବାକୁ ମୂଳ ଆଧାର କରିଥିବାରୁ ରାଜ୍ୟପାଳଙ୍କ ସମେତ ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳ ତାଙ୍କୁ ସମ୍ମାନିତ କରିଛନ୍ତି। ଏହା ସହିତ ତାଙ୍କୁ ବିଭିନ୍ନ ଅନୁଷ୍ଠାନ ଓ ସଂଗଠନ ପକ୍ଷରୁ ମଧ୍ୟ ସମ୍ବର୍ଦ୍ଧିତ ଓ ପୁରସ୍କୃତ କରାଯାଇଛି। ତାଙ୍କ ଅକାଳ ବିୟୋଗରେ ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ, ରଘୁନାଥପାଲି ବିଧାୟକ ସୁବ୍ରତ ତରାଇ, ପୂର୍ବତନ ବିଧାୟକ ଜର୍ଜ ତିର୍କୀ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀପ ରାୟ, ସିଟୁ ନେତା ବିଷ୍ଣୁ ମହାନ୍ତି, ଜଗଦା ସାଂସ୍କୃତିକ ପରିଷଦର ସଞ୍ଜୀବ ମହାନ୍ତି, ପ୍ରଭାତ ମହାନ୍ତି ପ୍ରମୁଖ ଶୋକ ବ୍ୟକ୍ତ କରିଛନ୍ତି। ସୂଚନା ମୁତାବକ ସ୍ୱର୍ଗତ ନାରାୟଣ ଦାସଙ୍କ କନିଷ୍ଠ ପୁତ୍ର ଅରବିନ୍ଦ ଦାସ ରାଉରକେଲାର ଜଣେ ବରିଷ୍ଠ ସାମ୍ବାଦିକ ଅଟନ୍ତି।
सोना दिलों को करीब लाता है। सोना ही पीढ़ियों को जोड़ता है। सोना ही नए रिश्तों को समेटता है। सोना ही रिश्तों के धागे को मजबूत करता है। सोना रिश्तों को जोड़ता है। सोना ही लम्हों को रोशन करता है। Jewellers of Generation. Jai Hind and Sons Jewellers, Main Road, Rourkela.
Gajanan Variety Store,
a house of readymade garment, textile and sarees,
gents, ladies व किड्स का फैमिली फैशन स्टोर,
जेंट्स और लेडीज के रेडीमेड गारमेंट्स में आपको चाहिए जो गजानंद वैरायटी स्टोर में सब है वो।
महिलाओं के लिए bridal sari, lehenga, silk and fancy cotton Sambalpuri साड़ियां ही साड़ियां एवं सलवार सूट का लेटेस्ट कलेक्शन।
रेमंड, सियाराम, अरविंद जैसी प्रसिद्ध कंपनियों की सूटिंग शर्टिंग।
Killer, Loman, integrity, Duke, classic polo, jockey आदि कंपनियों के men's wear.
Ladies wear, boys, girls and kids party wear का सुपर कलेक्शन।
याद रखें, हमारी कोई ब्रांच नहीं है।
Only and only
Gajanan variety store, power house road, Rourkela. Mobile number.
Sundargarh ଜିଲ୍ଲାରେ ଏକମାତ୍ର ଡିଲର, ଯେଉଁଠି ଆପଣ TVS Raider, Apache limited edition, TVS Jupiter 125 CC ଅନ୍ୟ ବାହନ ସହ ସହଜରେ ଉପଲବ୍ଧ ପାଇପାରିବେ। ଯେକୌଣସି ଟୁ ହ୍ୱିଲର କିଣିଲେ ତା ସହ ହେଲମେଟ୍ ଏବଂ ଫ୍ୟୁଏଲ୍ ସମ୍ପୂର୍ଣ୍ଣ ମାଗଣା। ଆପଣଙ୍କୁ ଅନୁରୋଧ କି ଆପଣମାନେ ଆମ ଶୋରୁମ୍ ଭିଜିଟ୍ କରନ୍ତୁ, ଯାହାକି ତ୍ରିଦେବ ହୋଟେଲ ଏବଂ ସର୍କିଟ ହାଉସ୍ ପାଖରେ ଅଛି, ପାନପୋଷ ଚୌକ, ରାଉରକେଲାରେ। ବୁକିଂ କରିବା ପାଇଁ ଆଜି ହିଁ ସମ୍ପର୍କ କରନ୍ତୁ 8114372181ରେ କିମ୍ବା 9078988824ରେ। ୟୁନିକ୍ ଟିଭିଏସ୍।
ରାଉରକେଲାର ନାଟ୍ୟ ଓ ସାଂସ୍କୃତିକ ଅନୁଷ୍ଠାନ ସ୍ପନ୍ଦନ ପକ୍ଷରୁ ସ୍ଥାନୀୟ ସିଭିକ୍ ସେଣ୍ଟରଠାରେ ଷଷ୍ଠ ସର୍ବଭାରତୀୟ ଜନଜାତି ନାଟକ ଓ ନୃତ୍ୟ ଉତ୍ସବ ଉଦଯାପିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଆର୍ଏସ୍ପି ଅଧିକାରୀ ଏତ୍ୱା ଅରାମ ଯୋଗ ଦେଇଥିଲେ। ରାଉରକେଲାର ସାରନା ନବଯୁବକ ସଂଘର ସଭାପତି ସୁଶୀଲ କୁମାର ଲାକ୍ରା ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ପ୍ରଥମେ ତିନୋଟି ଜନଜାତି ନୃତ୍ୟ ପ୍ରଦର୍ଶିତ ହୋଇଥିଲା। ଏହାପରେ ବିପିନ ଚନ୍ଦ୍ର ଗିରିଙ୍କ ନିର୍ଦ୍ଦେଶନାରେ ସାନ୍ତାଳୀ ନାଟକ ପ୍ରଦର୍ଶିତ ହୋଇଥିଲା। 3 ଦିନ ଧରି ହୋଇଥିବା ଏହି ମହୋତ୍ସବ ମାଧ୍ୟମରେ ଜନଜାତିମାନଙ୍କ ଦ୍ୱାରା ନାଟକ, ସଙ୍ଗୀତ ପରିବେଶିତ ହୋଇଥିଲା।
ରାଜଗାଙ୍ଗପୁର ସରକାରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଶିଶୁରୋଗ ବିଶେଷଜ୍ଞ ବିଭାଗର ଡାକ୍ତର ପ୍ରଦୀପ କୁମାର କର ଏବଂ ସ୍ତ୍ରୀ ରୋଗ ବିଶେଷଜ୍ଞ ଡାକ୍ତର ସନ୍ତୋଷ କୁମାର ପଟେଲ ଚିକିତ୍ସିତ ହେବା ପାଇଁ ଆସୁଥିବା ଶିଶୁ, ମହିଳା ଏବଂ ତାଙ୍କର ଅଭିଭାବକମାନଙ୍କୁ ଦୁର୍ବ୍ୟବହାର କରୁଥିବା ନେଇ ସାଂଘାତିକ ଅଭିଯୋଗ ଆସିଛି। ସୂଚନା ମୁତାବକ, ରାଜଗାଙ୍ଗପୁର ସରକାରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମହିଳା ଏବଂ ଶିଶୁ କଲ୍ୟାଣ ବିଭାଗରେ ଗତ 6 ମାସ ହେବ ଜିଲ୍ଲା ଖଣିଜ ପାଣ୍ଠି ବିଭାଗ ଦ୍ୱାରା ନିଯୁକ୍ତି ହୋଇଥିବା ରାଉରକେଲା ଇସ୍ପାତ ଜେନେରାଲ ହସ୍ପିଟାଲର ଅବସରପ୍ରାପ୍ତ ଶିଶୁରୋଗ ବିଶେଷଜ୍ଞ ଡାକ୍ତର ପ୍ରଦୀପ କୁମାର କର ଏବଂ ରାଜଗାଙ୍ଗପୁରର ସ୍ତ୍ରୀ ରୋଗ ବିଶେଷଜ୍ଞ ଡାକ୍ତର ସନ୍ତୋଷ କୁମାର ପଟେଲଙ୍କ ଚିକିତ୍ସା ପାଇଁ ଆସୁଥିବା ରୋଗୀମାନଙ୍କୁ ଦୁର୍ବ୍ୟବହାର କରୁଥିବା ନେଇ ବାରମ୍ବାର ଅଭିଯୋଗ ହେଉଛି। ଏହି ଅବସରପ୍ରାପ୍ତ ଦୁଇ ଜଣ ଡାକ୍ତର ରାଉରକେଲାର ଶାସକ ଦଳର ବିଧାୟକଙ୍କର ଚାଟୁକାରିତା କରି ପ୍ରତି ମାସ 2 ଲକ୍ଷରୁ ଉର୍ଦ୍ଧ୍ୱ ଦରମା ନେଇ ନିଯୁକ୍ତି ପାଇଛନ୍ତି। ବଡ଼ ଦୁଃଖର ବିଷୟ, ଏହି ଦୁଇ ଜଣ ଡାକ୍ତର ଲକ୍ଷାଧିକ ଟଙ୍କାର ଦରମା ପାଇବା ପରେ ଚିକିତ୍ସା ପାଇଁ ଆସୁଥିବା ଶିଶୁ ଏବଂ ମହିଳାମାନଙ୍କୁ ଦୁର୍ବ୍ୟବହାର କରୁଛନ୍ତି। ସମସ୍ୟା ସମ୍ପର୍କରେ ସୂଚନା ପାଇ ଗଣମାଧ୍ୟମ ପ୍ରତିନିଧିମାନେ ପହଞ୍ଚି ଡାକ୍ତରଙ୍କର ପ୍ରତିକ୍ରିୟା ନେବା ସମୟରେ ଡାକ୍ତର ପ୍ରଦୀପ କୁମାର କର ଗଣମାଧ୍ୟମ ପ୍ରତିନିଧିଙ୍କୁ ମଧ୍ୟ ଦୁର୍ବ୍ୟବହାର କରିବା ପାଇଁ ପଛାଉନାହାନ୍ତି। ଠିକ୍ ସମୟରେ ଡାକ୍ତର ଡାକ୍ତରଖାନାକୁ ଆସୁନଥିବାରୁ ଚିକିତ୍ସା ପାଇଁ ଆସୁଥିବା ମହିଳା ଏବଂ ଶିଶୁ ରୋଗୀ ବିଭିନ୍ନ ପ୍ରକାରର ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ରାଜ୍ୟ ସରକାର ରାଜ୍ୟରେ ଜନ୍ମରୁ ଆରମ୍ଭ କରି ମୃତ୍ୟୁ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାରର ପୁଳା ପୁଳା ଯୋଜନା କରିଛନ୍ତି, କିନ୍ତୁ ରାଜଗାଙ୍ଗପୁର ସରକାରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମାସିକ ଲକ୍ଷ ଲକ୍ଷ ଟଙ୍କା ଦରମା ନେଇ ରୋଗୀଙ୍କ ପ୍ରତି ଦୁର୍ବ୍ୟବହାର କରୁଛନ୍ତି। ଉକ୍ତ ସମସ୍ୟାର ଅଭିଯୋଗ ପାଇବା ପରେ ପୀଡ଼ିତ ଏବଂ ପୀଡ଼ିତାମାନଙ୍କ ସମସ୍ୟାର ସମାଧାନ କରିବା ପାଇଁ ଯାଇଥିବା ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଏହି ଡାକ୍ତର ଦୁର୍ବ୍ୟବହାର କରୁଥିବା ନେଇ ଜ୍ୱଳନ୍ତ ଉଦାହରଣ ରହିଛି। କିଛିଦିନ ପୂର୍ବରୁ ଉକ୍ତ ସରକାରୀ ଡାକ୍ତରଖାନାର ଡାକ୍ତର ଅବିନାଶ ପ୍ରଧାନ ରାଜଗାଙ୍ଗପୁର ପୌରାଧ୍ୟକ୍ଷା ମାଧୁରୀ ଲୁଗୁନଙ୍କୁ ଦୁର୍ବ୍ୟବହାର କରିଥିଲେ। ତେଣୁ ପୌରାଧ୍ୟକ୍ଷା ଶ୍ରୀମତୀ ଲୁଗୁନ ଉକ୍ତ ଡାକ୍ତରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଲିଖିତ ଅଭିଯୋଗ କରିଛନ୍ତି। ତୁରନ୍ତ ଏହି ଦୁଇ ଜଣ ଡାକ୍ତରଙ୍କୁ ବହିଷ୍କାର କରିବା ପାଇଁ ସ୍ଥାନୀୟ ଜନସାଧାରଣରେ ଜୋରଦାର ଦାବି ହେଉଛି।
ମୋର୍ ନାଁ କୃଷ୍ଣା ଚିତା, କେରଲାକାନି ଆମର୍ ଘର। ଆଉ ମୋର୍ ଛୁଆକେ ଜ୍ୱର ହେଇଥିଲା, ବହୁତ ସିରିୟସ୍ ଥିଲା। ତ ଆମେ ଚାଇଲ୍ଡ ସ୍ପେଶାଲ ଡକ୍ଟର ପି କେ କର ତାଙ୍କ ପାଖରେ ଆସିଥିଲୁ ଦେଖିକା। ତ ସେ ବହୁତ ମିସବିହେଭରେ କଥା ଲାଗଲେ। ଆମର୍ ଛୁଆକେ ବି ଟେଷ୍ଟ ନାଇଁ କଲେ, କିଛି ନାଇଁ, ଛୁଇଁକିରି ବି ନି ଦେଖିଲେ। ଆଉ ବାର ବାର କହିଲୁ କି ଆଜ୍ଞା, ବହୁତ ସିରିୟସ୍ ଅଛି, ଟିକେ ଦେଖିଦିଅ। ସେ ବି କଥା ମାନିଲେ ନାହିଁ ଆଉ କାଣା ଗୋଟେ ଲେଖିଦେଲେ ଆଉ ଯ ଭାଗ କହିକିରି କହିଲେ। ସବୁବେଳେ ଦୁର୍ବ୍ୟବହାର କରୁଛନ୍ ଏନ୍ତା। ଆମେ ଆଗରୁ ବି ଦୁଇଥର ଆସିଥିଲୁ ଆଉ ଏନ୍ତା ଦୁର୍ବ୍ୟବହାର କରିଥିଲେ ଆମ ସାଙ୍ଗରେ। ତ ଆମେ ପଲେଇ ଗଲୁ ସେତେବେଳେ, କିଛି ନି କହି। କିନ୍ତୁ ଏବେ ଯେତେବେଳେ ଛୁଆର ବହୁତ କଣ୍ଡିସନ୍ ଖରାପ ହେଲା, ସେତେବେଳେ ଦେଖେଇଲୁ ବୋଲେ କିଛି ମେଡ଼ିସିନ ଫେଡ଼ିସିନ ଆଉ ଟେମ୍ପରେଚର୍ ମାପିବାକୁ, ମାନେ ଟେମ୍ପରେଚର୍ ମାପୁନାହାନ୍ତି ସେମାନେ।
କ'ଣ ଯେ ପିଲାର କ'ଣ ହେଇଛି?
ଜ୍ୱର ହେଇଥିଲା ବହୁତ ବହୁତ, ମାନେ ଜ୍ୱର ହେଇଛି ଆଉ ଇଏ ହେଇଯାଇଛି ଆଉ ଖାଉନି ପିଉନି, ପୁରା ସିରିୟସ୍ରେ ଅଛି। ତ ଯେତେବେଳେ ଟେମ୍ପରେଚର୍ ଚେକ୍ କରିବା ଲାଗି ଆମେ କହିଲୁ ତାଙ୍କୁ, ତ ସେମାନେ କହୁଛନ୍ ଯ ଦିଦି ପାଖରେ ଟେମ୍ପରେଚର୍ ଚେକ୍ କରବ ଆଉ ଆସିବ। ଯେହେତୁ ସେମାନେ ଖୁବ୍ ତାଙ୍କର ଟେମ୍ପରେଚର୍ ଧରିଛନ୍, ସେମାନେ ଟେଷ୍ଟ ନେଇ କରବ ଆଉ ବହୁତ ଦୁର୍ବ୍ୟବହାରରେ କଥା ଲାଗିଲେ। ଆଉ ତାରପରେ ଆମେ ଇଏ ପଲେଇ ଆସିଲୁ।
ଆରେ ଖାଲି
ମୋ ନାଁ ସଙ୍ଗୀତା ବାଗ, ମୁଁ ବାରିପଡ଼ାରେ ରହୁଛି, ରାଜଗାଙ୍ଗପୁର।
ଏଇଠି ହସ୍ପିଟାଲରେ କ'ଣ ଅସୁବିଧା ହେଉଛି?
ଅସୁବିଧା କରି ଛୁଆକୁ ଦେଖାଉନାହାନ୍ତି, ଏତେ ସେ ମାନେ ଛୁଇଁକି ବି ଦେଖୁନାହାନ୍ତି, ଦୂରରେ ରଖିକି କରୁଛନ୍ତି। ଆଉ କହୁଛନ୍ତି ଯେ ନାଇଁ, ଖାଲି ଜ୍ୱର ହେଇଛି, ଏଠି ହେଇଛି ମାନେ ଖାଲି ମେଡ଼ିସିନ ଲେଖି ଦେଉଛି। ଥର୍ମୋମିଟର ଗୋଟେ ଘରେ କିଣିକି ରଖିବ, ନାପିକି ଘରେ ଜ୍ୱର ମାପିକି ରଖିଦେଉଛି। ଆଉ ଏଠି ମପା ଫପା କିଛି ନାହିଁ, ଓଜନ ଫୋଜନ ଛୁଆମାନଙ୍କୁ କିଛି କରୁନାହାନ୍ତି।